Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ମୋର ସକାଳୁ ସକାଳୁ ଦେଖନ୍ତୁ ମୋ ପୁଅ ଆସିକି କିଚେନରେ ସେ ଆଜି କ'ଣ ନିଜେ ନିଜେ ଉଠି ଯାଇଛି ଆଉ ଏଠି ଅଁଳା ପାଣି ଦେଖୁଛି ବସିକି। ଆଉ ମୁଁ ତା ପାଇଁ ଅଁଳା ପାଣି ନେଇକି ଯାଉଛି ତା ରୁମ୍କୁ। ଆସିଲା ଟିକେ କିଚେନ୍ରେ ବୁଲିକି ତାର ପଳେଇଲା। ଆଉ ଏଇଠି ଦେଖନ୍ତୁ, ମାନେ ଆମର ସୋଫା ଆଉ ଡାଇନିଂର ଚେୟାରରେ ତାର ଖେଳନା ଥୁଆ ହେଇଛି। ମୁଁ ତ ଆଗରୁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ କ'ଣ କି ଖେଳନା ଏଗୁଡ଼ାକ, ଏଇଟା ସବୁ ଥୁଆ ହେଇଛି ପୁରା। ସେ ତାକୁ କବ୍ଜା କରି ରଖିଛି ଆଉ କାହାକୁ ବି ସେ ସୋଫାରେ ବସେଇବାକୁ ଦେଉନି। ଏଇ ବଦମାସି ତାର ଚାଲିଛି। ସେ ଗୋଟେ ଶିଖିଦେଇଛି, ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ସେଟା କହିଛି ବସିକି। ଆଉ ତାକୁ ଏବେ ଟିକେ ଛାତ ଉପରୁ ନେଇକି ଗଲି, କାହିଁକିନା ଟିକେ ସକାଳ ଖରା ମାନେ ସକାଳେ ତ ପଳେଇ ଆସୁଛି 6ଟା 10-15ରେ ଖରା। ଆଉ ତ ନେଇକି ଆସିଲି, କିନ୍ତୁ ବହୁତ ଖରା ହେଉଛି, ଖରାଟା ବି ମାନେ ତାର ଝାଳ ବୋହୁଛି। ଆଉ ସିଏ ଏଠି ଛାତ ଉପରୁ ଆସିକିରି ଫୁଲ ଗଛରେ ହାତ ଦେଇକି ଫୁଲ ଇଏ କରୁଛି। ଆଉ କାଲି ତ ମୁଁ କଖାରୁ ଡଙ୍କ ଅଧା ନେଇଯାଇଥିଲି, ଆଉ ଯେଉଁ ଅଧା ଟିକେ ଥିଲା ସେଥିରେ ଫୁଲ ହିଁ ହେଇଛି ଦୁଇଟା। ଦୁଇଟା ହିଁ ଫୁଲ ହେଇଛି। ତ ଦୁଇଟା ଫୁଲ ତୋଳି ନେଇଗଲେ, କିନ୍ତୁ ଆଜି କରିବିନି, କାହିଁକିନା ଆଜି ଟିକେ ମାଛ କରିବାର ଅଛି। ଆଉ ସ୍ୱସ୍ତିକୁ ତାର ଦେହ ଖରାପ ପରେ ଡାଇଜେସନ୍ ଠିକ୍ସେ ହେଉନି। ତ ଏଇଠି ଦେଖନ୍ତୁ, ଜିଦିରେ ସାଇକେଲ ବାହାର କରିକି ଆଣିଛି। ବହୁତ ଦିନରେ ସାଇକେଲ ଚଲେଇନି, ଆଉ ସାଇକେଲ ତାର ବିଲକୁଲ ବି ପ୍ରେସର୍ ନାହିଁ, କିନ୍ତୁ ସେ ଜିଦି କରିକି ସାଇକେଲ ନେଇକି ଆସିଛି, ମୁଁ ସାଇକେଲ ଚଲେଇବି। ତା ସାଙ୍ଗକୁ ଏବେ ଖରାଟା ବି ବହୁତ ଜୋରରେ କାଟୁଛି, କାହିଁକିନା ଏବେ ବି ଖରା ବହୁତ ଜୋରରେ ହେଲାଣି। ଏବେ 7:10 କି 15 ହେବ, କିନ୍ତୁ ଖରାଟା ବହୁତ ଜୋରରେ ହେଉଛି। ଆଉ ସାଇକେଲ ତାର ଗଡ଼ୁନି, କାହିଁକିନା ସେଥିରେ ପ୍ରେସର୍ ନାହିଁ। ସିଏ କିନ୍ତୁ ଯେଉଁ ଟାଇମ୍ରେ ତାକୁ ସାଇକେଲ ଚଲେଇବାକୁ କୁହାହେଉଥିଲା, ସେ ଟାଇମ୍ରେ ସେ ଚଲାଉନଥିଲା। ଆଉ ଏବେ ଆମେ ତାକୁ ଛାଡ଼ୁନୁ ସାଇକେଲ ଚଲେଇବା ବୋଲି, କହୁଛି ସାଇକେଲ ଚଲେଇବି ବୋଲି। ବାସ୍ ସାଇକେଲ ଆସିକି ସେ ଉପରେ ପଡ଼ି ପଡ଼ିକି ହିଁ ଖାଲି ପଡ଼ିଛି, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ବାବା ଯେଉଁ ତଳୁ ଆଣିଥିଲେ ଦୁଇଟା ଚେୟାର, ଚଉରା ଭାଙ୍ଗି ଯାଇଥିଲା ଯେଉଁଟା ଆମର। ଆଉ ଏଇଠି ମୋର ଲଞ୍ଚ ବି ରେଡ଼ି, ଆଉ ଉଷୁନା ଭାତ, ଅରୁଆ ଭାତ, ଡାଲି। ଆଉ ଏଇଠି ମୁଁ କରିଛି ଟିକେ ଭଜା, ଆଳୁ ସିଝେଇଛି, ଆଉ ଏଇଟା ଚିଲି କୋବି କରିବି। ଆଳୁଟା ସିଝେଇଛି, ଏଇଟା ବାଇଗଣ ଛାଣୁଛି, ଏଇଠି ମୋର ବାଇଗଣ ପଡ଼ୁଛି, ଆଳୁଟା ସିଝେଇଛି। ମୁଁ ଆକ୍ଚୁଆଲି ତରକାରୀ ମୋତେ କରିବାର ଥିଲା, ମାଛ ତରକାରୀ ଆଉ ଦେନ୍ ଛତୁ ତରକାରୀ, କିନ୍ତୁ ଛତୁଟା ମିଳିଲାନି। ତ ପନିର, ହଜବେଣ୍ଡ ପନିର ନେଇକି ଆସିଲା, ଆଉ ସେ କହିଲେ କି ନାଇଁ, ଆଜି ଚିଲି ପନିର କର, ଆଉ ମସଲା ତରକାରୀ ଖାଇବା ପାଇଁ ଇଚ୍ଛା ନାହିଁ। ତ ସେଥିପାଇଁ ଆଳୁ ଗୁଡ଼ାକ ଅଧିକ ହେଇଗଲା। ଯଦି ଆଳୁ କିଏ ଖାଇବେ ଖାଇବେ, ନହେଲେ ରଖିଦେବି। ଆଉ ଏଠି ଚିଲି ପନିରର ପ୍ରସ୍ତୁତି ଚାଲିଛି। ଆଉ ତାପରେ ଏବେ ଟିକେ ମାଛଟା ଭାଜିଦେବି, ଆଉ ଦେନ୍ ତାପରେ ତରକାରୀ କରିଦେବି, କାହିଁକିନା ସ୍ୱସ୍ତିକ ତ ଖାଇବନି ତରକାରୀ, କିନ୍ତୁ ବାବା ଖାଇପାରୁନାହାନ୍ତି ମାଛଟା ତରକାରୀ ନ ପଡ଼ିଲେ। ତ ସେଥିପାଇଁ ବାବାଙ୍କ ପାଇଁ ତରକାରୀ କରିବି। ଆଉ ଏଠି ଆଜି ଅଛି ଭାତ, କାକୁଡ଼ି, ଦେନ୍ ଡାଲି, ବାଇଗଣ ଛଣା, ଆଉ କାଙ୍କଡ଼ ଆଳୁ ଭଜା, ଆଉ ଚିଲି ପନିର, କାହିଁକିନା ମାମା ବି ମନା କଲେ ଆଉ କିଛି କରିବା ପାଇଁ। ଆକ୍ଚୁଆଲି ସତ କଥା, ଯେତିକି ଗରମ ହେଉଛି ଇଚ୍ଛା ବି ହେଉନି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ ମୋର ଆରିସା ପିଠା, ଏଇଟା ବାବା ଆଣିଥିଲେ ଏଇଠି ଗାଙ୍ଗୁରାମରୁ। ଆଉ ବହୁତ ହି ମାନେ ବହୁତ ହି ଭଲ ଲାଗିଲା, ମାନେ ଟେଷ୍ଟ ବି ବହୁତ ଭଲ ଅଛି। ଆଉ ମାନେ ତେଲ ବି ଏତେ ଅଧିକ ନାହିଁ ଥାଏ, ମାନେ ତେଲ ବି ଗୋଟେ ଗୋଟେ ଖରାପ ତେଲ ଥାଏ।
ତେଲ ବହୁତ ଭଲ ଥିଲା। ମୁଁ ସେଥିପାଇଁ ଟିକେ ଥୋଇକି ମୋର ଟିକେ ଭିଡ଼ିଓ ଗୋଟେ ନେଇଗଲି ଆଉ ଫଟୋ ଟିକେ ବନେଇଦେଲି। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ବି ବହୁତ ଭଲ ଥିଲା। ମୋତେ ତ ଏତେ ଆରିସା ପିଠା ଭଲ ଲାଗେନି, କିନ୍ତୁ ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ନନଭେଜରେ ଅଛି ଭାତ, ଡାଲି, ମାଛ ତରକାରୀ ଆଉ ମାଛ ଭଜା। ଆଉ କିଛି ବି କରିନି। ମାନେ ଖାଇବାକୁ ଚାହିଁଲେ ଯଦି ଆଉ କିଏ ଖାଇବାକୁ ଚାହିଁବେ ଚିଲି, ଆଉ କିଏ ମାନେ ସ୍ୱସ୍ତିକ ତ ଖାଇବନି, ବାବା ଯଦି ଭଜା ଫଜା ଖାଇବେ ଖାଇବେ। କିନ୍ତୁ ବାବା ମାଛ ତରକାରୀ ସାଙ୍ଗରେ ଆଉ କିଛି ଖାଇବା ଭଲ ପାଆନ୍ତିନି, କାରଣ ତାଙ୍କୁ ବି ତାଙ୍କର ବି ଏଜ୍ ହେଲାଣି, ତେଣୁ ଡାଇଜେସନ୍ କରିବା ବି କଷ୍ଟ। ଆଉ ଏଇଠି ହଜବେଣ୍ଡ ଆଇସ୍କ୍ରିମ୍ ଆଣିଥିଲେ, ଆଉ ସେଦିନ ପେସ୍ତା ଯେଉଁ କେଶର ପିସ୍ତା ଫ୍ଲେଭର୍ ଆଣିଥିଲେ, ତ ମୋତେ ଭଲ ଲାଗିଲାନି। ତ ଆଜି ଆଣିଛନ୍ତି ଏଇଟା ମୋ ଫେଭରାଇଟ୍ ବଟରସ୍କଚ୍। ଆଉ ମୁଁ ଲଞ୍ଚ ପରେ ଟିକେ ଆଇସ୍କ୍ରିମ୍ ଖାଇଦେଲି, କିନ୍ତୁ ଆଇସ୍କ୍ରିମ୍ ବହୁତ ହି ମାନେ ଖରାପ ହେଇଯାଇଥିଲା। ତା'ର ବିସ୍କିଟ୍ ବି ପୁରା ମାନେ କେମିତି ଗୋଟେ ଲାଗୁଥିଲା, ଆଉ ଆଇସ୍କ୍ରିମ୍ଟା ବି ମେଲ୍ଟ ହେଇଯାଇଥିଲା। କ'ଣ ପାଇଁ ମୋତେ ଜଣା ନାହିଁ, କିନ୍ତୁ ଭଲ ଲାଗୁନଥିଲା ଏତେ, ଟେଷ୍ଟ ବହୁତ ବେକାର ହେଇଯାଇଥିଲା। ଆଉ ସ୍ୱସ୍ତି ଦେଖନ୍ତୁ, 4ଟା ବେଳେ ଉଠି ତା ବାପାଙ୍କ ସହିତ ଚେସ୍ ଖେଳୁଛି। ଆଉ ସ୍ୱସ୍ତି ଖେଳିବାରେ ବହୁତ ହି ମାନେ ଇଏ, ସେ କହିବ କି ମୋତେ ବିଲକୁଲ କେହି କ୍ୟାପଚର୍ କରିବେନି, ମୋର କେହି ବି ମାନେ ନେବେନି, କିଛି କରିବେନି, ମୁଁ କେବଳ କ୍ୟାପଚର୍ କରିବି। ଆଉ ତା'ର କୁଇନ୍ ହେଲା ଇଏ, ତା'ର ଯଦି କୁଇନ୍ କିଏ କ୍ୟାପଚର୍ କରି ନେଇଗଲା, ସେ ପୁରା ଅଲଗା ପ୍ରକାର ତା'ର ଗୋଟେ ମାନେ ଇଏ ଦେଖେଇବ। ତ ଏବେ ଟିକେ 4ଟା ବେଳେ ଚା କଲି, ଆଉ ହଜବେଣ୍ଡ ଆଉ ମାମା ଚା ପିଇବେ, ଆଉ ବାବା ତ ଚା ପିଉନାହାନ୍ତି। ସତ କଥା, ଯେଉଁମାନେ ମାନେ ଚା ଯେଉଁମାନଙ୍କର ପସନ୍ଦ, ସେମାନେ ଯେତେ ଖରା ହେଲେ ବି, ଯେତେ ଗରମ ହେଲେ ବି ସେମାନେ ଚା ପିଇବେ। କାହିଁକିନା ଚାଟା ଏତେ ଯେଉଁ ଗରମ ହେଉଛି, 44 ଡିଗ୍ରୀ ମାନେ ଟେମ୍ପରେଚରରେ ବି ଏମାନେ ଚା ପିଉଛନ୍ତି। ଏମାନେ ଆକ୍ଚୁଆଲି ମାନେ ଟି ଲଭର୍, ଏମାନେ ଆକ୍ଚୁଆଲି ଚା ପିଉଛନ୍ତି। ମୁଁ ତ ବିଲକୁଲ ବି ଚା ପିଏନି। ଆଉ କିଏ କିଏ ଆପଣମାନେ ଅଛନ୍ତି ମୋ ଭଳିଆ ଯେ ଚା ପିଅନ୍ତିନି? ମୁଁ ବିଲକୁଲ କେବେ ବି ଚା ପିଏନି। ଚା, କଫି ଏଗୁଡ଼ା ମୁଁ କିଛି ବି ପିଏନି, କାହିଁକିନା ମୋ ପାଟି ପୋଡ଼ିଯିବ। ମୋତେ ଚା ପିଇ ଆସେନି, ସତ କଥା। କାହିଁକିନା ମୋତେ ବହୁତ ଡର ଲାଗେ କେମିତି ମାନେ ଏତେ ଗରମ ଚା କେମିତି ପିଉଛନ୍ତି। ସେ ଷ୍ଟାଇଲ୍ ମାରି ଟିକେ ଆଣିକି ହଜବେଣ୍ଡକୁ ଦେଇଦେଲି। ସେ ତାହେଲେ ଆଜି ସଣ୍ଡେରେ ବି କାମ କରୁଥିଲେ। ଆଉ ଏଇଠି ମୋ ଧନଟା ଆଜି ତାର ଦାନ୍ତ ଭାଙ୍ଗିଗଲା, ତ ବହୁତ ହି କାନ୍ଦିଲା। ଆଉ ସେଥିପାଇଁ ମୁଁ ତାକୁ କହିଥିଲି, ଦାନ୍ତ ଭାଙ୍ଗିଲେ ତାର 2 ଆୱାର ଟିଭି ଦେଖିବାକୁ ଦେବି, ତ ସେଥିପାଇଁ ତାକୁ ଟିଭି ଦେଖିବାକୁ ଦେଇଛି। ଆଉ ବହୁତ କାନ୍ଦିଲା, ବହୁତ ବ୍ଲିଡ଼ିଂ ବି ହେଲା। ଆଉ ଏଇଠି ସେ ତାର ଟିକେ ଦେଖୁଛି ଛୋଟା ଭୀମ। ତ ସନ୍ଧ୍ୟାବେଳେ ମାମା ସନ୍ଧ୍ୟା ଦେଇ ସାରି କହିଲେ ଟିକେ ବେଲପଣା କରିବା ପାଇଁ। ଆଉ ଏ ବେଲ ହେଲା ମୋ ଡାର୍ଲିଂ ଦେଇଥିଲେ, ମାନେ ଅନିତା, ଆଉ ସ୍ୱସ୍ତିକର ସାଙ୍ଗ, ଜଣେ ସାଙ୍ଗ ତାର ମୟଙ୍କ, ତାର ମାମା। ସ୍ୱସ୍ତିକର ମୟଙ୍କର ସାଙ୍ଗ କି ନାହିଁ ସିଏ ତ ପରର କଥା, କିନ୍ତୁ ଆମେ ତା ମାମାଙ୍କର ମୋର ବହୁତ ଭଲ ସାଙ୍ଗ। ଆମେ ଦୁଇ ଜଣ, ଆମେ ମାନେ ଦୁଇ ଜଣ ବହୁତ କମ୍ ଦିନରେ ବହୁତ ବେଷ୍ଟ ଫ୍ରେଣ୍ଡ ଆମେ। ତ ସ୍ପେଶାଲ୍ thanks କହିବି ମୁଁ ଅନିତାଙ୍କୁ, କାହିଁକିନା ଏ ବେଲଟା ବହୁତ ବି ଭଲ। ଆଉ ସବୁବେଳେ କହିବି, ଖାଲି ବେଲ ପଣା କରି ପିଅନ୍ତୁ, କାହିଁକିନା ସେଥିରେ ଛେନା, ନଡ଼ିଆ, କଦଳୀ ଏଗୁଡ଼ା ସବୁ ପକାଇଲେ ସେଇଟା ଡାଇଜେସନ୍ କରିବା ପାଇଁ କଷ୍ଟ। ତେଣୁ କେବଳ ବେଲକୁ ହିଁ ଚିନି ପକାଇକି ସେତିକି ପିଅନ୍ତୁ। ଯଦି କମ୍ ଚିନି ବି ନ ପକାଇଲେ ବି ଚଳିବ, ସେମାନେ କମ୍ ଇଏ କରନ୍ତି। କିନ୍ତୁ ମୋ ହଜବେଣ୍ଡ ଯିଏକି ବିନା କଦଳୀରେ ପିଇବେନି, ଏଇଟା ସ୍ପେଶାଲ୍ ତାଙ୍କ ପାଇଁ, କଦଳୀରେ କଦଳୀ ପଡ଼ିକି ହେଇଛି। ତ ମୋତେ ବି ଭଲ ଲାଗୁନି। ତ ବ୍ଲଗ୍ଟା ଏଇଠି ସାରୁଛି, ରହୁଛି, ଧନ୍ୟବାଦ।